ଏଠି ଆପଲ୍ ମିଲ୍କସେକ୍ ପାଇଁ ଏଠି ନେଇଛି ଗୋଟେ ଆପଲ୍ ମିଡ଼ିୟମ୍ ସାଇଜ୍ର, ଗୋଟେ ଗ୍ଲାସ୍ କ୍ଷୀର, ଏଇଟା ଥଣ୍ଡା କ୍ଷୀର ଅଛି, ଆଉ 1.5 ଚାମଚ ଚିନି ନେଇଛି। ଚିନି ଆପଣଙ୍କ ମିଠା ଅନୁସାରେ ଆପଣ ନେବେ। ପ୍ରଥମେ ମୁଁ ଆପଲ୍ଟାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିଦେବି। ମୁଁ ଏଠି ଗ୍ରାଇଣ୍ଡରର ଗୋଟେ ମିକ୍ସର ଜାର୍ ନେଇଛି, ସେଥିରେ ମୁଁ ଏବେ କାଟିକି ରଖିଥିବା ଆପଲ୍କୁ ପକାଇଦେବି, କ୍ଷୀର ଦେଇଦେବି, ଚିନି ପକାଇଦେବି। ମୁଁ ଏବେ ମିକ୍ସର ଜାର୍ର କଭର୍ ବନ୍ଦ କରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୋ ଆପଲ୍ ମିଲ୍କସେକ୍ ଏବେ ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ଗ୍ଲାସ୍ରେ କାଢ଼ିଦେବି। ମୋ ଆପଲ୍ ମିଲ୍କସେକ୍ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.